ଠିଆ ହେଇ ପଡ଼ି ଆସିଲା, ଏଇଠି ଦେଖିବ। ଗାଡ଼ିରେ ଲୋକ ବାକ ଦେଖିଲେ ତାକୁ ଟିକେ ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଖୁସି ଶୋଇପଡ଼ିଛି, ଇଚ୍ଛା ବି ଶୋଇପଡ଼ିଥିଲା। ତ ଏବେ ଗାଡ଼ି ଟିକେ ରହିଲା ବୋଲିକି ଉଠିଲା। ଆମେ ଆକ୍ଚୁଆଲି ମାମୁଁ ଘରୁ ପୁଣି ଭୁବନେଶ୍ୱରକୁ ଫେରିବାକୁ ବାଧ୍ୟ ହେଲୁ, କାହିଁକିନା ଆମର ଶାଶୁଘର ଗାଁରେ ଗୋଟେ ଏମିତି ଅଣସୁଧିଆ ହେଇଗଲା। ତ ଭାଇ ଘରେ ଜଣେ ଏମିତି ଏକ୍ସପାୟାର୍ଡ଼ କରିଗଲେ, ତ ବାଧ୍ୟ ହେଇକି ସେଥିପାଇଁକି ଆମେ ଫେରି ଯାଉଛୁ, କାହିଁକିନା ଆସିଥିଲୁ ମାମୁଁ ଘର, ଖୁସି ଇଚ୍ଛାଙ୍କର ବହୁତ ସାରା ମାନସିକ ଥିଲା। ତ ଆରଡ଼ି ଯାଇଥାନ୍ତୁ, ଏମାନଙ୍କର ଚୁଟି ପଡ଼ିଥାନ୍ତା, ତ ସେସବୁ କିଛି ବି ହେଇପାରିଲାନି। ତ ଫେରି ଯାଉଛୁ, ଦେଖିବୁ ପୁଣି ଯଦି କେବେ ସୁବିଧା ହେଲା ଦେନ୍ ଆସିବୁ। ଆସିକି ଏସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଖୁସି ପୁରା ଶୋଇପଡ଼ିଛି। ସକାଳୁ ଏମାନଙ୍କୁ ଉଠେଇକି ଆଣିବାକୁ ପଡ଼ିଲା। ତ ଖାଉଥିଲା, ବାନ୍ତି ଫାନ୍ତି ବି କରିଦେଲା, ଭଲସେ ଖାଇଲାନି ବି। ଆଉ ଚାଲ ଛାଡ଼, ପହଞ୍ଚି ଯାଅ ବାକି ତାପରେ ଦେଖିବା। ଆମ ଡ୍ରାଇଭର ଭାଇ ଜଣକ ଖାଇବା ପାଇଁ ଯାଇଛନ୍ତି, ଖାଇକି ଆସିଲେ ପୁଣି ଆମେ ଯିବୁ। ଆଉ ଛାଡ଼, ଭାଗ୍ୟ ଖରାପ, ଆଉ କିଛି ନାହିଁ। ବର୍ତ୍ତମାନ କଟକରେ ଆମେ ହେଇଗଲୁଣି, ଆଉ ଅଧଘଣ୍ଟାରେ ପହଞ୍ଚିଯିବୁ ଘରେ। ଇଚ୍ଛା ପୁରା ବିରକ୍ତି ହେଇଗଲାଣି। ଆକ୍ଚୁଆଲି ପିଲାମାନଙ୍କର ଖାଇବା ଶୋଇବା ପ୍ରୋବ୍ଲେମ୍ ହେଲା, ଭାରି ବିରକ୍ତି ଲାଗୁଛି ଏଇସବୁ ଜିନିଷ। ଆମେ ବହୁତ ସାରା ପ୍ଲାନ୍ କରିକି ଯାଇଥିଲୁ ଯେ ସବୁ କାମ ସାରିକି ଆସିବୁ ବୋଲି, ପୁଣି ଅଧା ଅଧୁରା ରହିଗଲା। ପୁଣି ଜଣା ନାହିଁ କେବେ କ'ଣ ଯିବୁ, ପୁଣି କେବେ କ'ଣ କରିବୁ, କିଛି ଜଣା ନାହିଁ। ଛାଡ଼, ବେଳ ଖରାପ। ଖଇନ ଦିଦି ଖୁସିକୁ ଧରି ବସିଛି, ଏପଟେ ଇଚ୍ଛା ଖାଲି କେଁ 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 ହେଉଛି। କରିବା, ଚାଲ ଦେଖିବା କ'ଣ କେତେ ବାଟ ଯାଉଛି। ବରମୁଣ୍ଡା, ବରମୁଣ୍ଡା। ବର୍ତ୍ତମାନ ଆମେ ବରମୁଣ୍ଡାରେ ପହଞ୍ଚିଗଲେ, ଆଉ 10 ମିନିଟ୍ ଲାଗିବ। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ। କ'ଣ କରିବା? ଛୁଆମାନେ ଏଇନା ଜାଣିପାରୁନାହାନ୍ତି ଠିକ୍। ଖାଇ ପିଇ ଶୋଇ ଉଠିକି ଖୋଜିବେ, କାହାକୁ ପାଇବେନି, ତାପରେ କାନ୍ଦିବା ଷ୍ଟାର୍ଟ ହେବ। ଠିକ୍ ଅଛି, ଏବେ ବହୁତ ସାରା କାମ ପଡ଼ିଛି, ତ ଏଇନା ଗାଧୋଇବାକୁ ପଡ଼ିବ। ଗାଧୋଇ ସାରିକି କ'ଣ କାମ ଜାଣିନି, ଜାଣିନି କ'ଣ କ'ଣ କରିବି। ଛାଡ଼, ମୁଁ ରଖୁଛି ଆଉ।